ଯାଜପୁରରେ ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ସିଲ୍ କଲା ପୋଲିସ। ଲାଇସେନ୍ସ ଥାଇ ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ସସ୍ ଓ ଆଚାର ପ୍ରସ୍ତୁତ କରୁଥିବା ଯାଜପୁର ଜିଲ୍ଲା ବଡ଼ଚଣା ଥାନା କୁନ୍ଦଳର ନିହାରିକା ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ସିଲ୍ କରିଛି ପୋଲିସ। ଗତକାଲି ରାତିରେ ଯାଜପୁର ରୋଡ ଏସ୍ଡିପିଓ, ବଡ଼ଚଣା ପୋଲିସ ଓ ଦର୍ପଣ ତହସିଲଦାରଙ୍କ ମିଳିତ ଚଢ଼ଉରେ କୁନ୍ଦଳ ଛକରେ ଥିବା ନିହାରିକା ଫୁଡ୍ ପ୍ରୋସେସିଂ ୟୁନିଟ୍ ଉପରେ ଚଢ଼ାଉ କରାଯାଇ ଏହାକୁ ସିଲ୍ କରାଯାଇଛି। ଏହାର ଲାଇସେନ୍ସ ଥାଇ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ବିଭିନ୍ନ ପ୍ରକାରର ସସ୍, ଆଚାର ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଏହି ୟୁନିଟ୍କୁ ସିଲ୍ କରିବା ସହ ନମୁନା ସଂଗ୍ରହ କରି ତାର ମାନ ଯାଞ୍ଚ ପାଇଁ ପଠାଇଛି। ଘଟଣାରେ ଗିରଫ ହୋଇଥିବା କାରଖାନାର ମାଲିକଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦିଆଯାଇଛି।
ହଁ ଲଳିମା, କୁହ। ହଁ, କୁହ।
ଯାଜପୁରରେ ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ସିଲ୍ କଲା ପୋଲିସ। ଲାଇସେନ୍ସ ଥାଇ ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ସସ୍ ଓ ଆଚାର ପ୍ରସ୍ତୁତ କରୁଥିବା ଯାଜପୁର ଜିଲ୍ଲା ବଡ଼ଚଣା ଥାନା କୁନ୍ଦଳର ନିହାରିକା ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ସିଲ୍ କରିଛି ପୋଲିସ। ଗତକାଲି ରାତିରେ ଯାଜପୁର ରୋଡ ଏସ୍ଡିପିଓ, ବଡ଼ଚଣା ପୋଲିସ ଓ ଦର୍ପଣ ତହସିଲଦାରଙ୍କ ମିଳିତ ଚଢ଼ଉରେ କୁନ୍ଦଳ ଛକରେ ଥିବା ନିହାରିକା ଫୁଡ୍ ପ୍ରୋସେସିଂ ୟୁନିଟ୍ ଉପରେ ଚଢ଼ାଉ କରାଯାଇ ଏହାକୁ ସିଲ୍ କରାଯାଇଛି। ଏହାର ଲାଇସେନ୍ସ ଥାଇ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ବିଭିନ୍ନ ପ୍ରକାରର ସସ୍, ଆଚାର ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଏହି ୟୁନିଟ୍କୁ ସିଲ୍ କରିବା ସହ ନମୁନା ସଂଗ୍ରହ କରି ତାର ମାନ ଯାଞ୍ଚ ପାଇଁ ପଠାଇଛି। ଘଟଣାରେ ଗିରଫ ହୋଇଥିବା କାରଖାନାର ମାଲିକଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦିଆଯାଇଛି।
ହଁ ଲଳିମା, କୁହ। ହଁ, କୁହ।